ପ୍ରଥମେ ଆମେ ଆଳୁକୁ ଛୋଟ ଛୋଟ କରିକି କାଟି ନେବା। ମୁଁ ଗୋଟେ ଆଳୁ ନେଇଛି, ଆପଣମାନେ କ୍ୱାଣ୍ଟିଟି ଯେ କମ୍ ବେଶୀ କରିପାରିବେ। ତାପରେ ପୋଇ ଡାଙ୍ଗକୁ ସେମିତି ଛୋଟ ଛୋଟ କରିକି କାଟି ନେବା, ଗୋଟେ ଗୋଟେ ଇଞ୍ଚ କିମ୍ବା ଦେଢ଼ ଦେଢ଼ ଇଞ୍ଚ କରିକି। ତାପରେ ପୋଇ ପତ୍ରକୁ ସେମିତି ଛୋଟ ଛୋଟ କରିକି କାଟି ନେବା। ଆପଣମାନେ ଚାହିଁଲେ ଧୋଇକି କାଟିପାରିବେ, ନଚେତ କାଟି ସାରିକି ମଧ୍ୟ ଧୋଇପାରିବେ। ତାପରେ ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ସେମିତି ଛୋଟ ଛୋଟ କରିକି କାଟି ନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଦେବା ତେଲ। ତେଲ ଗରମ ହେଲା ପରେ ସେଥିରେ ପକାଇବା ଅଧା ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ସେଥିରେ ଦେବା କଟା ପିଆଜ। ପିଆଜକୁ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ପକାଇବା ଆଳୁ ଆଉ ଆମର ପୋଇ ଡାଙ୍ଗ। ତାକୁ 1ରୁ 2 ମିନିଟ୍ ଭାଜି ନେବା। ସେଥିରେ ପକାଇବା ଟମାଟୋ। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ଦେବା ସୋରିଷ, ରସୁଣ ଆଉ ଜିରାର ପେଷ୍ଟ। ତାପରେ ସେଥିରେ ଦେବା ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର। ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଦେବା ଆବଶ୍ୟକ ଅନୁସାରେ ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ କଭର୍ କରିକି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପାଣି ଅଧା ମରିଗଲାଣି। ଏବେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ପୋଇ ଶାଗକୁ। ପୋଇ ଶାଗକୁ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ ତାକୁ ପୁଣି ଦେଖିବା। ଏବେ ଦେଖନ୍ତୁ, ପୋଇ ଶାଗ ସିଝିଗଲାଣି। ଆଉ ଟିକେ ପାଣି ଆମେ ମରିବାକୁ ଦେବା। 1ରୁ 2 ମିନିଟ୍ ପାଇଁ ଆଉ ତାକୁ ଟିକେ ଫୁଟେଇ ନେବା। ଏବେ ଦେଖନ୍ତୁ, ଆମର ପୋଇ ଶାଗ ଆଳୁ ବେସର ରେଡ଼ି ହେଇଗଲା। ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଇଏ। ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ, ଖାଇଲେ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ଗରମ ଭାତ ଆଉ ରୁଟି ସହିତ ଖାଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।